ସାମ୍ବାଦିକଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ତାଙ୍କୁ କରାଯାଉଛି ଅସମ୍ମାନ, ଯାହାକି ଆଖିକୁ ଜଳ ଜଳ କରି ଦେଖାଯାଉଛି। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଏ ବର୍ଷ 19ରୁ 28 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିବା ବାଲେଶ୍ୱର ଲୋକ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା। କିନ୍ତୁ ଏତେ ବଡ଼ ମହୋତ୍ସବର ସାମ୍ବାଦିକଙ୍କ ପ୍ରତି ଏ କି ପ୍ରକାର ସମ୍ମାନ, ଯେଉଁଠି ସାମ୍ବାଦିକଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ ଏବଂ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁମାନେ ସମ୍ମାନ ପାଆନ୍ତି, ଆଜି ବାଲେଶ୍ୱର ଲୋକ ମହୋତ୍ସବର ଚତୁର୍ଥ ସ୍ତମ୍ଭ ପ୍ରତି କୌଣସି ସମ୍ମାନ ଦୃଶ୍ୟରେ ଦେଖାଯାଉ ନାହିଁ। ଯଦି ଆମେ ଦେଖିବା, ଯେଉଁଠାରେ କମିଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନୋରଞ୍ଜନ ପାଇଁ ଏକ ଚମତ୍କାର ମଞ୍ଚ ନିର୍ମାଣ କରୁଛି, ଦୋକାନ ବଜାର ପାଇଁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଷ୍ଟଲ ତିଆରି କରୁଛି, ଲକ୍ଷ ଲକ୍ଷ ଟଙ୍କା ଦେଇ କଳାକାରମାନଙ୍କୁ ଡକାଯାଉଛି, ନିଜସ୍ୱ କର୍ମଚାରୀ ବସିବା ପାଇଁ ଏକ ସୁନ୍ଦର କାର୍ଯ୍ୟାଳୟ ନିର୍ମାଣ କରାଯାଉଛି, ପୋଲିସ ପ୍ରଶାସନ ବସିବା ପାଇଁ ସ୍ଥାନ ସୁନ୍ଦର ଭାବରେ ନିର୍ମାଣ କରାଯାଉଛି ଏବଂ ଲାଇଟ୍ ଲଗାଯାଇଛି, ଯେଉଁଠାରେ ସାମ୍ବାଦିକ କଥା ଆସୁଛି, ତାଙ୍କ ପ୍ରତି ଏ କି ପ୍ରକାର ସମ୍ମାନ? ଆଲୋକ ନାହିଁ, ଚେୟାର ନାହିଁ, ସାମ୍ବାଦିକଙ୍କ ପାଇଁ କୌଣସି ସାଜସଜ୍ଜା ନାହିଁ କିମ୍ବା ବସିବା ସ୍ଥାନ ମଧ୍ୟ ସଫା କରାଯାଏ ନାହିଁ। ଏହା ଦର୍ଶାଉଛି ଯେ ବାଲେଶ୍ୱର ଲୋକ ମହୋତ୍ସବ କମିଟିର କର୍ମୀମାନେ ସାମ୍ବାଦିକଙ୍କ ପ୍ରତି କି ପ୍ରକାର ଚିନ୍ତାଧାରା ରଖିଛନ୍ତି।